ହାଇ ଫ୍ରେଣ୍ଡ, ଅର୍ଜୁନ ତେନ୍ଦୁଲକରଙ୍କୁ ନେଇ ପୁଣି ଏକ କ୍ରିକେଟର ବୟାନ ଦେଇଛନ୍ତି ଆଉ ତାଙ୍କର ଏଇ ବୟାନ ଭୟାନକ ହେଇଛି ବୟାନଟା। ସେ ଆଉ କେହି ନୁହନ୍ତି, ଇଣ୍ଡିଆ ପାଇଁ ପ୍ରଥମ ବିଶ୍ୱକପ୍ ବିଜେତା କପିଲ ଦେବ। କପିଲ ଦେବ କହିଛନ୍ତି, ଯଦି ଅର୍ଜୁନ ତେନ୍ଦୁଲକର ସଚିନ ତେନ୍ଦୁଲକରଙ୍କ ଅଧା ହେଇପାରନ୍ତି, ତାହେଲେ ଅର୍ଜୁନ ତେନ୍ଦୁଲକରଙ୍କ ପାଇଁ ବହୁତ ବଡ଼ ଖୁସିର କଥା। ଇଣ୍ଡିଆ କ୍ରିକେଟ ଟିମ୍ ପାଇଁ ବି ବହୁତ ବଡ଼ ଖୁସିର କଥା ହେବ, କାରଣ ସଚିନ ଥିଲେ କ୍ରିକେଟର ଭଗବାନ। ସଚିନଙ୍କ ରେକର୍ଡ଼ ଭାଙ୍ଗିବା କାହା ପାଖରେ ସମ୍ଭବ ନୁହେଁ। ଆଉ ସେଇ ରେକର୍ଡ଼ର ଅଧା ଯିଏ ସମକକ୍ଷ ହେଇଗଲା, ତା ପାଇଁ ହେଉଛି ଗୌରବର କଥା। ଏମିତିରେ ଅର୍ଜୁନ ତେନ୍ଦୁଲକର ଜଣେ ବେଷ୍ଟ ଅଲରାଉଣ୍ଡର। ଆଉ ଯଦି ଅଲରାଉଣ୍ଡର ଗୋଟେ ଜଣେ ଭଲ ବୋଲିଂ ସହିତ କିଛି ବ୍ୟାଟିଂ ଦେଖାଇଦେଲା, ତାହେଲେ ତାଙ୍କ ପାଖରେ କିଛି ବି ଅସମ୍ଭବ ନୁହେଁ। ଏମିତି ଆଉ କିଛି କଥା ମଧ୍ୟ କପିଲ ଦେବ କହିଛନ୍ତି ଅର୍ଜୁନ ତେନ୍ଦୁଲକରଙ୍କ ଉପରେ। ଆଉ ମଧ୍ୟ କହିଛନ୍ତି ଏକଥା କି ଅର୍ଜୁନ ତେନ୍ଦୁଲକର ତାଙ୍କର ସରନେମ୍ ପାଇଁ ସେ ସବୁବେଳେ ପାଇଁ ପ୍ରେସରରେ ରହିବେ ଆଉ ନିଜକୁ ଇମ୍ପ୍ରୁଭ୍ ଆଗକୁ କରାଇ ପାରିବେନି, କାରଣ ସେ ସବୁ ଟାଇମ୍ରେ ଚାହିଁବେ ଯେ ମୁଁ ମୋ ବାପାଙ୍କ ପରି ହେବି ଆଉ ବାପାଙ୍କ ନାଁକୁ ରଖିବି। ସେଥିପାଇଁ ସେ ଆଗକୁ ବଢ଼ିପାରିବେନି। ତାଙ୍କୁ ଯଦି ପୁରା ଖୋଲା ଆସମାନରେ ଛଡ଼ାଯିବ, ତାହେଲେ ସେ ନିଜେ ବଢ଼ିପାରିବେ। ଏମିତି ସେ ପୁରା ପ୍ରେସରରେ ରହିବେ ଆଉ ଚାପରେ ରହିବେ, ସେ କେବେ ବି ଭଲ ଖେଳିପାରିବେନି। ଏମିତି ହେଇଥିଲା ବ୍ୟାଟମ୍ୟାନଙ୍କ ପୁଅଙ୍କ ସହିତ। ବ୍ୟାଟମ୍ୟାନ୍ ପୁଅ ସେ ତାଙ୍କ ସର୍ନେମ୍ ହଟେଇ ଦେଇଥିଲେ, କାରଣ ସେ ଏତେ ପ୍ରେସର ସହିପାରିଲେନି। ସେଥିପାଇଁ ସେ ତାଙ୍କର ସରନେମ୍ ହଟେଇ ଦେଇଥିଲେ। ତାଙ୍କ ନାମ ସହିତ ନାଗୁଥିବା ନାମ ବ୍ୟାଟମ୍ୟାନ୍, ସେ ତାକୁ ହଟେଇ ଦେଇଥିଲେ। ସେ ଜାଣିଥିଲେ
ଯେତେବେଳେ ବି ତାଙ୍କର ଫର୍ମ ଟିକେ ବି ଖରାପ ହେବ, ମିଡ଼ିଆ ତାଙ୍କୁ ଛାଡ଼ିବନି। ମିଡ଼ିଆ ତାଙ୍କ ନାଁ ସଦାବେଳେ ଆନାଉନ୍ସ କରିବ।
ଏବେ ଅର୍ଜୁନ ତେନ୍ଦୁଲକର ସେହି ପ୍ରେସର ସହୁଛନ୍ତି ଆଉ ଏଇ ପ୍ରେସରରେ ସେ କେବେ ବି ଭଲ ଇମ୍ପ୍ରୁଭ୍ କରିପାରିବେନି। ଏବେ ତାଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। ମୁମ୍ବାଇ ଇଣ୍ଡିଆନ୍ସ ଯଦି ବା ଅର୍ଜୁନ ତେନ୍ଦୁଲକର ଏ ବର୍ଷ କିଣେ, ତାଙ୍କୁ କୁହାଯିବ ଯେ ଅର୍ଜୁନ ତେନ୍ଦୁଲକରକୁ ମୌକା ଦିଆଯାଉ। ଆଉ ମଧ୍ୟ କହିଛନ୍ତି, ଅର୍ଜୁନ ତେନ୍ଦୁଲକରକୁ ଖୋଲା ଭାବରେ ଛଡ଼ାଯାଉ, ତାଙ୍କୁ ପ୍ରେସର ଏତେ ନ ଦିଆଯାଉ ଯେ ତୁମେ ଏଇ ମ୍ୟାଚ୍ ଭଲ ଖେଳିବ କି ଖରାପ ଖେଳିବ, ତୁମର ବାପାଙ୍କର ନାଁ ଅଛି। ଆଉ ମଧ୍ୟ କୁହାଯାଇଛି, ଅର୍ଜୁନ ତେନ୍ଦୁଲକରକୁ ଓପନିଂ ଦିଆଯାଉ। ଟପ୍ ଅର୍ଡ଼ରରେ ବ୍ୟାଟିଂ କଲେ ଅର୍ଜୁନ ତେନ୍ଦୁଲକରକୁ ଖୋଲା ଭାବରେ ଖେଳିବାକୁ କୁହାଯାଉ। ସେ ନିଜେ ତାଙ୍କର ସଟ୍ ମାନ ତିଆରି କରିବେ ଆଉ ତା ସହିତ ଖେଳିଲେ ତାଙ୍କ ବ୍ୟାଟିଂରେ ବୋଲିଂରେ ବହୁତ ଇମ୍ପ୍ରୁଭ୍ ଆସିବ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ।